ହ୍ୟାଲୋ ଏଭ୍ରିୱାନ୍, ଆଜିର ଦିନଟି ଥିଲା ବିଶ୍ୱକର୍ମା ସଂକ୍ରାନ୍ତି। ସକାଳୁ ସକାଳୁ ନିତ୍ୟକ୍ରମ ସାରି ଠାକୁର ପୂଜିଥିଲି। ଆଜିର ଲଞ୍ଚରେ ବନିଥିଲା ଭାତ, ଡାଲି, ଛଚିନ୍ଦ୍ରା ଭଜା। ରୁଟି କରିବା ପୂର୍ବରୁ ପୁଅ ଉଠି ଯାଇଥିଲା, ତା ପାଇଁ ଟିକେ ଡାଳିମ୍ବ ଜୁସ୍ କରିଦେଇଥିଲି। ବାହାଘର ପୂର୍ବରୁ ସବୁଠୁ ବଡ଼ କଷ୍ଟର କାମ ଥିଲା ରୁଟି, କିନ୍ତୁ ମୁଁ ଏଠି 5 ମିନିଟ୍ରେ ବନେଇ ଦେଇଥିଲି ରୁଟି, କାହିଁକି ନା ରୁଟିଟି ଥିଲା ଦୁଇ ପଟ। ନେକ୍ସଟ ଡାଲମା ଛୁଙ୍କ କରି ରୋଷେଇ ସାରିଲା ପରେ ନନା ଆସିଯାଇଥିଲେ, କାହିଁକି ନା ଆମ ଘରେ ସଂକ୍ରାନ୍ତିର ହୋମ ହୁଏ। ରିସୁ ବାପା ଏଠି ନନାଙ୍କୁ ଦକ୍ଷିଣା ଦେଇ ସାରିବା ପରେ ମାମୁଁ ମା, ବାବା, ରିସୁ ବାପା ସମସ୍ତେ ମିଶି ଖାଇଥିଲୁ। ଆଜି ରିସୁ ବାପା ଟିକେ ଗେହ୍ଲା ହେଇଥିଲେ, କାହିଁକିନା ସେ ଆଜି ଟିକେ ଭଲରେ ଭଲରେ ଖାଇ ଦେଇଥିଲେ, କାହିଁକି ସେ ବହୁତ ହଇରାଣ କରନ୍ତି। ଲାଷ୍ଟରେ ଆସି ମମିଙ୍କର ମୋର ଖାଇ ଦେଇଥିଲୁ, ଯେହେତୁ ସଂକ୍ରାନ୍ତି। ବାବୁ ଟିକେ ଭଜନ କୀର୍ତ୍ତନ କରୁଥିଲେ ସନ୍ଧ୍ୟାବେଳେ। ମୁଁ ଏଠି ବିଶ୍ୱକର୍ମା ପୂଜାର ଭୋଗ ଟିକେ ଖାଇ ଦେଇଥିଲି। ବାବୁ ଅଙ୍ଗୁର ଖାଇବେ ବୋଲି ଜିଦି କରୁଥିଲେ, ସେଥିପାଇଁ ତାଙ୍କ ପାପା ତାଙ୍କ ପାଇଁ ଅଙ୍ଗୁର ଆଣିଥିଲେ, କିନ୍ତୁ ସେ ଗ୍ରୀନ୍ କଲର୍ ଅଙ୍ଗୁର ଖାଇଥାନ୍ତେ, ସେ ଯେହେତୁ ବ୍ଲାକ୍ କଲର୍ ଆଣିଥିଲେ ସେ ଖାଇଲେନି। ସେଥିପାଇଁ ମୋର ଲାଭ, ମୁଁ ସବୁ ଖାଇ ଦେଇଥିଲି। ଭିଡ଼ିଓଟି ଏଇଠି ସରିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।